ଜୟପୁର ବିଧାୟକଙ୍କ ମଣିଷ ପଣିଆ। ବିଧାନସଭା ଭିତରେ ଓ ବାହାରେ ରୋଚକ କଥା କହିବା ସହ ସରକାରଙ୍କୁ କଟାକ୍ଷ କରି ଅଧିକାଂଶ ସମୟରେ ଚର୍ଚ୍ଚାରେ ରହନ୍ତି କଂଗ୍ରେସର ଏହି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ଗତକାଲି ନିଜ କାର୍ଯ୍ୟସୂଚୀ ଅନୁସାରେ ବୋରିଗୁମା ଯାଉଥିବା ବେଳେ ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ଘଟିଲା। ଜୟପୁର ଏରୋଡ୍ରମ୍ ନିକଟରେ ଗୋଟେ ଓମିନି ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ଗୁରୁତର ଆହତ ହୋଇପଡ଼ିଥିଲେ। ଏହି ସମୟରେ ଘଟଣାସ୍ଥଳରେ ଥିଲେ ବିଧାୟକ ତାରାପ୍ରସାଦ। ସେ ତୁରନ୍ତ ନିଜ ଗାଡ଼ିରେ ବାଇକ୍ ଆରୋହୀଙ୍କୁ ଧରି ଡାକ୍ତରଖାନା ପହଞ୍ଚିଥିଲେ। ଆହତଙ୍କୁ ସେଠାରେ ଭର୍ତ୍ତି କରାଇବା ସହ ତାଙ୍କର ଉଚିତ ଚିକିତ୍ସା କରିବା ପାଇଁ କହିଥିଲେ। ନିଜ କାର୍ଯ୍ୟକ୍ରମରେ ବ୍ୟତିକ୍ରମ କରାଇ ଜଣେ ବ୍ୟକ୍ତିଙ୍କୁ ସେ ଯେଉଁଭଳି ଢଙ୍ଗରେ ସହାୟତାର ହାତ ବଢ଼ାଇଲେ, ସେଥିପାଇଁ ସେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି। ଖୋଲା ମିଜାଜର ମଣିଷ ଭାବେ ପରିଚିତ ତାରାପ୍ରସାଦ ନିଜ ଅଞ୍ଚଳରେ ଭାଲୁ ଭାଇନା ଭାବେ ବେଶ୍ ପରିଚିତ। ସବୁବେଳେ ସେ ଅସହାୟଙ୍କ ପାଖରେ ଠିଆ ହୋଇଥାନ୍ତି। ତେଣୁ ଲୋକେ ତାଙ୍କୁ ବେଶ୍ ଭଲ ପାଆନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକ ଓ ତାଙ୍କର ପ୍ରଶଂସକ। Bureau report, Koraput live.